ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଆଜି ହେଇଛି ଏବଂ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ନେବା ଫଳରେ ଜନସାଧାରଣଙ୍କ ପାଇଁ ବିଭିନ୍ନ ବର୍ଗର ଜନସାଧାରଣ ବହୁତ ଖୁସି ଅଛନ୍ତି। ବିଶେଷ କରି ତାଙ୍କର ଘରଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହୁତ ଲୋକ ଉପକୃତ ହେଉଛନ୍ତି। ମିଶନ ଶକ୍ତି ସବୁଠାରୁ ଗୋଟେ ବଡ଼ କାର୍ଯ୍ୟକ୍ରମ, ଯାହାକି ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛି ଏବଂ 5ଟି ସ୍କୁଲ ହେଉ ଏବଂ ବସୁଧା ଯୋଜନାରେ ପାନୀୟ ଜଳ ପ୍ରତି ଘରକୁ ଯୋଗାଇ ଦେବାର କଥା ହେଉ, ଆପଣ ଯେଉଁ କ୍ଷେତ୍ରକୁ ଦେଖିବେ ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବାର ହେଉ, ସଂସ୍କାର ସବୁଠାରୁ ବଡ଼ କଥା 5ଟି ସଂସ୍କାର ହେଉ, ଏ ଯେଉଁ କଥା କହିବେ ଯେଉଁ ବିଭାଗ ଉପରେ ସବୁ ବିଭାଗରେ ବହୁତ କାମ ହେଇଛି। ଆଉ ଆଜି ଯେଉଁ କ୍ୟାବିନେଟ୍ରେ ପାସ୍ କରିଛନ୍ତି ଯେ ମୋ ଘର ଯୋଜନା, ଯେତେବେଳେ କେନ୍ଦ୍ର ସରକାର ଘର ଲାଷ୍ଟ 3 ବର୍ଷ ହେଲା ଦେଇନାହାନ୍ତି ଏବଂ ଅନେକ ଘର କାଟି ଦେଇଛନ୍ତି, ସେଇ ଗରିବ ଗୁରୁବା ଲୋକଙ୍କୁ ଘର ଦେବା ପାଇଁ, ସହଜରେ ଘର ପାଇବା ପାଇଁ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କୌଣସି ସୁବିଧା ନଥିଲା, ଯେଉଁମାନଙ୍କର 25,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଆୟ ତା ତଳକୁ, ଏମିତି ବହୁ ଲୋକ ବର୍ତ୍ତମାନ ଉପକୃତ ହେବେ, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ। ଆପଣଙ୍କର ମୋ ବସ୍ ଯୋଜନା ହେଉ କି ଆପଣଙ୍କର ଆହାର କେନ୍ଦ୍ର ହେଉ, ଯେତେ ସବୁ କଥା କହିବେ ଏସବୁ ଯୁଗାନ୍ତକାରୀ ପଦକ୍ଷେପ। ବର୍ତ୍ତମାନ ସରକାରୀ ସ୍ତରରେ ପ୍ରାୟ 14-15ଟି ୟୁନିଭର୍ସିଟି ହେଇସାରିଲାଣି। ତା ସାଥିରେ ଏ ଯେଉଁ ହେଲ୍ଥ ୟୁନିଭର୍ସିଟି, ଇଏ ମଧ୍ୟ ଏକ ବିରାଟ ପଦକ୍ଷେପ। ଏବଂ ଆପଣ ଦେଖିବେ ଗାଁ ଗହଳିରେ ବିଶେଷ କରି ଏରିଆ ହସ୍ପିଟାଲ ହେଉ, ବ୍ଲକ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ, CSC PSC ହେଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ, ଆପଣ କ୍ୟାପିଟାଲ ହସ୍ପିଟାଲ ଦେଖିବେ ରୂପରେଖ ବଦଳିଛି ଏବଂ SCB medical college, AIIMS plus plus. ତେଣୁକରି ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ବ୍ୟାପକ ପରିବର୍ତ୍ତନ, ଅନେକ ଯୁଗାନ୍ତକାରୀ ପଦକ୍ଷେପ, 9 9ଟା ମେଡ଼ିକାଲ କଲେଜ ଆସୁଛି ଏବଂ ଡାକ୍ତର ସମସ୍ୟା ରହିବ ନାହିଁ 2024 ମସିହା ସୁଦ୍ଧା ବୋଲି ମାନ୍ୟବର ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲ୍ଥ ୟୁନିଭର୍ସିଟି ବହୁତ ବଡ଼ ଆବଶ୍ୟକତା।